ଆପଣ ଯେଉଁ 50,000 ଆଣିଛନ୍ତି, ସେ ଲୋକଟା ନାହାନ୍ତି, ତୁମେ ତାଙ୍କ ଦୁଆରେ ବସ। ମୁଁ ତାଙ୍କ ଗଲା ପରେ ସେ ମୋ ମୋବାଇଲକି ନେଲେ। ତାପରେ କହିଲେ, ମୁଁ କେଉଁଠୁ ପଇସା କାଢ଼ିଛି, ତୁମେ ସେ କ୍ରେଡ଼ିଟ୍ କାର୍ଡ଼ଟା ଦିଅ। ତାପରେ ମୁଁ କହିଲି, କ୍ରେଡ଼ିଟ୍ କାର୍ଡ଼ ଆଉ କାହିଁ ଦେବି? ଆପଣ ତ ପଇସା ନେଇଛନ୍ତି ଯେ 50,000, କେତେବେଳେ ଉଠେଇଲେ କହିବେନି? ଗୋଟେ ଅନଲାଇନ୍ରେ ପଇସାଟା ଉଠେଇନି। ସେ ବାରମ୍ବାର ଫୋନ୍, ମୋତେ ହିନ୍ଦୀ କଥା କହି ଆସେନି।
ସାରା ରାଜ୍ୟରେ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅନଲାଇନ୍ ଠକେଇରୁ ବର୍ତ୍ତିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଅକ୍ଟୋବର 2ରୁ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରାଯାଉଛି। ଲୋକମାନଙ୍କୁ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ, ସର୍ବସାଧାରଣଙ୍କୁ ଅବଗତ କରାଦିଆଯାଉଛି କେଉଁଭଳି ଭାବରେ ଆପଣ ସାଇବର କ୍ରାଇମ୍ରୁ, ଠକାମିରୁ ବଞ୍ଚିତ ହେବେ। ଠିକ୍ ଏହି ସମୟରେ ସତ୍ୟବାଦୀ ଅଞ୍ଚଳରୁ ଏକ ସାଇବର ଠକେଇର ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଅଫଲାଇନରେ ହୋଇଛି ଠକେଇ, କିନ୍ତୁ ଅନଲାଇନରେ ହୋଇଛି ମଧ୍ୟ ଠକେଇ। ଅର୍ଥାତ୍ ଅଫଲାଇନ୍ ମାନେ ଚିହ୍ନା ପରିଚିତ ବ୍ୟକ୍ତି ତାଙ୍କୁ ଚୁନା ଲଗେଇଛନ୍ତି ଅନଲାଇନ୍ ମାଧ୍ୟମରେ। ଘଟଣା କ'ଣ ଥିଲା ସବିଶେଷ ଆଲୋଚନା କରିବା। ଆମ ସହିତ ମହିଳା ଜଣକ ଅଛନ୍ତି। ଆପଣଙ୍କ ପରିଚୟ ନେବାକୁ ଚାହିଁବୁ, କ'ଣ ଆପଣଙ୍କ ନାଁ?
ମୋ ନାଁ ବିଦୁଲତା ପ୍ରଧାନ।
ହଁ, କୋଉଟା ଘର କୋଉଠି?
ପରାହାଟ ବଡ଼ସାହି। ତାଙ୍କ ଘର ଆମ ମଠସାହି କଲୋନୀ ଭିତରେ ଭଡ଼ା ନେଇଥିଲେ। ଆଉ ତାଙ୍କ ଘର ବାଲିସାହି ଚନ୍ଦ୍ରକଟ।
କ'ଣ ହେଇଥିଲା ଘଟଣା? ଆଚ୍ଛା, କେମିତି ଆପଣଙ୍କୁ ସେ ଠକେଇ କଲେ?
ସେ ମୋତେ ଲୋନ୍ କରିବେ ବୋଲି କହିଲେ। ଲକ୍ଷେ ଟଙ୍କାରେ 5,000 ଟଙ୍କା ନେବେ, ତାପରେ 5 ଲକ୍ଷ ଟଙ୍କା କରେଇଲେ 25,000 ଟଙ୍କା ନେବେ ବୋଲି।
ହଁ,
ମୁଁ ତାଙ୍କୁ ସବୁ ଡକୁମେଣ୍ଟ ଦେଲି। ଡକୁମେଣ୍ଟ ଦେଲା ପରେ ସେ ଗୋଟେ କ୍ରେଡ଼ିଟ୍ କାର୍ଡ଼ କଲେ। କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପଇସା 50,000 ଟଙ୍କା ହେଲା। କହିଲେ, ଆ ଦେହରେ ଲିମିଟ୍ ବଢ଼ିବ, ତୁମର ସିବିଲ୍ ଭଲ ରହିବ। କେତେବେଳେ ପଇସା ସେ ନେଇଛନ୍ତି ମୁଁ ଜାଣିନି। 3 ମାସ ପରେ ମୋ ପାଖକୁ ଭୁବନେଶ୍ୱର ଅଫିସରୁ ଫୋନ୍ ଆସିଲା ଯେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରୁ 50,000 ଟଙ୍କା ନେଇଛନ୍ତି, ଆପଣ କାହିଁ ପେମେଣ୍ଟ କରୁନାହାନ୍ତି? ମୁଁ କହିଲି ଯେ ମୁଁ କିଛି ପଇସା ନେଇନାହିଁ କ୍ରେଡ଼ିଟ୍ କାର୍ଡ଼। ସେ ତ କହିଲେ ସଫିଙ୍ଗ କରାହେବ, ଗାଡ଼ିରେ ତେଲ ପକାହେବ ବୋଲି। ମୁଁ ଆଉ ପଇସା କେତେବେଳେ ମୁଁ ନେଇନି। ଏ କଥା କହିଲାରୁ କହିଲେ, ତୁମର ସିବିଲ୍ ଖରାପ ହେବ, ଆପଣ କିଛି ପଇସା ଦିଅନ୍ତୁ, ନହେଲେ ନାହିଁ ତୁମର ଆଉ କ୍ରେଡ଼ିଟ୍ କାର୍ଡ଼ କରିପାରିବେନି କି ଜୀବନରେ ଆଉ ଜମା ଲୋନ୍ ବି ନେଇପାରିବେନି।
ଯେତେବେଳେ ଏ ଘଟଣା ଘଟିଲା, ଆପଣଙ୍କୁ କୌଣସି OTP ବା କେମିତି ସେ ଆପଣଙ୍କ ନେଲେ? ଆପଣଙ୍କ ମୋବାଇଲ ନେଇଥିଲେ ଆପଣଙ୍କ ପାଖରୁ?
ମୋବାଇଲ ନେଲେ, ତାପରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ କହିଲେ ଆକ୍ଟିଭ୍ କରିବାକୁ ମୋତେ ଦିଅ, ମୁଁ ଆକ୍ଟିଭ୍ କରିସାରିଲା ପରେ ତୁମେ ନେବ। ଦେବା 3-4 ଦିନ ଠେଇ ଗୋଟେ ସ୍କୁଟିଟା କିଣିକି ଆଣିଲେ। ତାପରେ ମୁଁ କହିଲି, ସାର୍, ସ୍କୁଟିଟା କ'ଣ ଆଣିଲେ? ନା, ଏ ସ୍କୁଟି ମୁଁ ଗୋଟେ ମୋତେ ଦେଲେ ସେମିତି ମୁଁ ଆଣିଛି ଭାରି। ତାପରେ କହିଲେ, ମୋତେ ପଇସା ଗୋଟେ ଆଉ ଗୋଟେ ବାଜାଜ ଫାଇନାନ୍ସରେ ଗୋଟେ 80,000 ଟଙ୍କା ତୁମ ନାଁରେ କରିବି। ମୁଁ କହିଲି, ମୋର ହେବନି, ମୁଁ କାହିଁ ବାଜାଜ କାର୍ଡ଼ କରିବି? ଆଉ କିଛି କରାହେଲାନି। ତାପରେ ଯେତେବେଳେ ଥାନାରୁ ଫୋନ୍ ଆସିଲା, ମୁଁ ତାଙ୍କ ଘର ଠେଇକି ଗଲି। ମୁଁ କହିଲି, ଆମର ଅଫିସରୁ ଫୋନ୍ ଆସିଲା, ଭୁବନେଶ୍ୱର ଆସିସ୍ ବ୍ୟାଙ୍କରୁ ଆସିଲା ଫୋନ୍ ଯେ ଆପଣ ଯେଉଁ 50,000 ଆଣିଛନ୍ତି, ସେ ଲୋକଟା ନାହାନ୍ତି, ତୁମେ ତାଙ୍କ ଦୁଆରେ ବସ। ମୁଁ ତାଙ୍କ ଗଲା ପରେ ସେ ମୋ ମୋବାଇଲକି ନେଲେ। ତାପରେ କହିଲେ, ମୁଁ କେଉଁଠୁ ପଇସା କାଢ଼ିଛି, ତୁମେ ସେ କ୍ରେଡ଼ିଟ୍ କାର୍ଡ଼ଟା ଦିଅ। ତାପରେ ମୁଁ କହିଲି, କ୍ରେଡ଼ିଟ୍ କାର୍ଡ଼ ଆଉ କାହିଁ ଦେବି? ଆପଣ ତ ପଇସା ନେଇଛନ୍ତି ଯେ 50,000, କେତେବେଳେ ଉଠେଇଲେ କହିବେନି? ଗୋଟେ ଅନଲାଇନ୍ରେ ପଇସାଟା ଉଠେଇନି। ସେ ବାରମ୍ବାର ଫୋନ୍, ମୋତେ ହିନ୍ଦୀ କଥା କହି ଆସେନି। ତାପରେ ମୁଁ କହିଲି, ତୁମେ ଯେତେବେଳେ ପଇସାଟା କାଢ଼ିଲ, ଆପଣ ମୋତେ କହିବା କଥା କି ନାହିଁ? ତୁମେ ପଇସାଟା ଉଠେଇ ମୋ ନାଁରେ କେସ୍ ହେଇ ନୋଟିସ୍ କରା ହେଇସାରିଲାଣି, ସେ 10,000 ସୁଧ ହେଇସାରିଲାଣି, ମୋ ଦୁଆରେ ଷ୍ଟାଫ୍ ଆସିକି ବସୁଛନ୍ତି, ମୋତେ କେତେ ଲାଜ ଲାଗିବ। ବେପାରୀ ଲୋକ ମୁଁ, ମୋତେ ବେପାରୀ ଲୋକମାନେ ଆସି କହୁଛନ୍ତି ପଇସାଟା ନେଇଛ ଦେଇପାରୁନ ବୋଲି, ମୋତେ ଖରାପ ଲାଗୁଛି, ତୁମେ ପଇସାଟା ଦିଅ। ତାପରେ କିଛି ନ ଆମର ଖଲି ପ୍ଲେଟ୍ ପେପର୍ ରଖିଛି, ଆଉ ଗୋଟେ କତା ମେସିନ୍ ରଖିଛି, 4-5 ଜଣ କାମ କରନ୍ତି।
କେଉଁ ବ୍ୟବସାୟ କରନ୍ତି ଆପଣ? ଆଚ୍ଛା
ସେଇ ହିସାବରେ ମୋର ଲୋନ୍ ଦରକାର ଥିବାରୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ପଇସା ଦେବା ବଦଳରେ ମୋର ପଇସା ଗୁଡ଼ାକ ସବୁ ନେଇଗଲେ। ମୁଁ ହଇରାଣ ହେଉଛି। ମୋତେ ବ୍ୟାଙ୍କ
ଆଚ୍ଛା, ଏନେଇ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କଲା ଦିନଠାରୁ ସେ ସେଇଦିନଠାରୁ ଲୁଚିଛନ୍ତି। ମୁଁ ଆଉ ନା ତାଙ୍କ ମୋବାଇଲ ସୁଇଚ୍ ଅଫ୍, ନା ଆମେ ତାଙ୍କୁ ପାଉନୁ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ, କାଲି ଆସିଥିଲି ଏଇ ଥାନାକୁ, ତାପରେ SP office ଆସିଥିଲି।
SP ଅଫିସକୁ
ତାପରେ ଆଜି ଦେଖା ହେଇକି ଦେଇକି ଗଲି।
କ'ଣ କହିଛନ୍ତି ସାର୍?
ସାର୍ କହିଲେ ବୁଝାବୁଝି କରିବେ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଅବଗତ କରାଇବାକୁ ଚାହିଁବୁ, ଏଇ ମହିଳା ଜଣକ ହେଉଛନ୍ତି ଜଣେ କ୍ଷୁଦ୍ର ବ୍ୟବସାୟୀ। ଅର୍ଥାତ୍ ସେ ନିଜେ ଯେଉଁ ଖଲି ଦନା ପ୍ଲେଟ୍ ପ୍ରସ୍ତୁତ କରାଯାଏ ସେ ପ୍ରସ୍ତୁତ କରିଥାନ୍ତି। ଏହି ସମୟରେ ତାଙ୍କର ଅର୍ଥର ଆବଶ୍ୟକତା ପଡ଼ିଥିଲା। ସେ ଯେଉଁ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ ରହିଛି ସେଠାରେ ଯାଇଥିଲେ ଏବଂ ଜନୈକ ବ୍ୟକ୍ତି ଯାହାଙ୍କର ନାଁ କହିଲେ ଶୁଭ୍ରାଂଶୁ ଶତପଥୀ ବୋଲି, ସେହି ବ୍ୟକ୍ତି ଜଣଙ୍କ ତାଙ୍କୁ ଲୋନ୍ କରେଇଦେବେ ବୋଲି ଲୋଭର ଆଶା ଦେଖେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କହିଥିଲେ ଆପଣ ଗୋଟେ କ୍ରେଡିଟ୍ କାର୍ଡ଼ କରନ୍ତୁ, କ୍ରେଡିଟ୍ କାର୍ଡ଼ କଲେ ଆପଣଙ୍କର ସିବିଲ୍ ଭଲ ହେବ, ସିବିଲ୍ ଭଲ ରହିଲେ ଆପଣଙ୍କୁ ଲୋନ୍ର ଯେଉଁ ପରିମାଣ ରାଶି ରହିଛି ସେହା ବୃଦ୍ଧି କରାଯିବ।
ଏହି ସମୟରେ ମହିଳା ଜଣଙ୍କ ମଧ୍ୟ ବୁଝିପାରିନଥିଲେ, ଯେହେତୁ ସେ ଏ ଅନଲାଇନ୍ ଠକେଇ ମାଧ୍ୟମରେ ସେ ଏ ବାବଦରେ ଅବଗତ ନଥିଲେ ଏବଂ ଲୋନ୍ ବାବଦରେ ମଧ୍ୟ ଅବଗତ ନଥିଲେ। ଯେତେବେଳେ ଜଣେ ଲୋନ୍ କର୍ମଚାରୀ ବା ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଏ କଥା କହୁଛନ୍ତି, ତାଙ୍କର ବିଶ୍ୱାସ ମନରେ ଜନ୍ମିଥିଲା ଏବଂ ଏହି ବିଶ୍ୱାସକୁ ଆଧାର କରି ସେ ଲୋନ୍ ମଧ୍ୟ ତାଙ୍କ ସହିତ କରିବା ପାଇଁ ଏକ କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିଥିଲେ। କିନ୍ତୁ କ୍ରେଡିଟ୍ କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ଏହି ବ୍ୟକ୍ତି ଜଣଙ୍କ ପାଖରେ ଥିଲା ଏବଂ ଏହି ବ୍ୟକ୍ତି ଜଣଙ୍କ ତାଙ୍କର ମିସ୍ୟୁଟିଲାଇଜ୍ କରିଥିଲେ ବା କାର୍ଡ଼ର ଦୁର୍ବ୍ୟବହାର କରିଥିଲେ ଏବଂ ଦୁର୍ବ୍ୟବହାର କରି ପାଖାପାଖି 50,000 ଟଙ୍କା ସେଥିରୁ ଆତ୍ମସାତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସାରେ ଗୋଟେ ସ୍କୁଟି କ୍ରୟ କରିଥିଲେ। ଯେତେବେଳେ ମହିଳା ଜଣଙ୍କୁ ପଚାରିଲେ, ଆପଣ ସ୍କୁଟି ହଠାତ୍ କେମିତି ଆଣିଲେ? ସେତେବେଳେ ସେ କହିଲେ, ନାଇଁ, ମୋର ପାଖରେ ସ୍କୁଟି ମୋର ଅଲଗା ପଇସାରେ ମୁଁ କିଣିଛି। କିନ୍ତୁ ଯେତେବେଳେ ଆକ୍ସିସ୍ ବ୍ୟାଙ୍କ କର୍ତ୍ତୃପକ୍ଷ, ଯେଉଁ ବ୍ୟାଙ୍କର ଯେଉଁ କ୍ରେଡିଟ୍ କାର୍ଡ଼ଟି ଥିଲା, ସେ କ୍ରେଡିଟ୍ କାର୍ଡ଼ଟି ଆକ୍ସିସ୍ ବ୍ୟାଙ୍କର ଥିଲା ଏବଂ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ, ଅଫିସ ପକ୍ଷରୁ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ସେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସହିତ ଠକେଇ ହୋଇଛି, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଏବଂ ସେ ଠକାମୀର ଶିକାର ହୋଇଛନ୍ତି ବୋଲି ଅବଗତ ହୋଇଥିଲେ। ପରବର୍ତ୍ତୀ ସମୟରେ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଥିଲେ, ଏ ବାବଦରେ ଅବଗତ କରାଇଥିଲେ। ଯେତେବେଳେ ଯାଇ ସେଇ ଯେଉଁ ବ୍ୟକ୍ତି ଜଣକ ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କୁ ଠକାମିରୁ କାହିଁକି ଠକିଛନ୍ତି ବୋଲି ଯେତେବେଳେ ତାଙ୍କ ଘରେ ଦେଖା କରିଥିଲେ, ସେ ସମୟରେ ସେ ସେଠାରୁ ଫେରାର ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ନାହିଁ ବୋଲି ଯାହା ସୂଚନା ରହିଛି। ଏନେଇ ସେ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହେବା ପରେ ପାଖାପାଖି ଏକ ମାସ ବିତି ଯାଇଛି। ତେଣୁ ସତ୍ୟବାଦୀ ପୋଲିସ ଉପରେ ସେ ଭରସା ତାଙ୍କର ପାଇନଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଉପରିସ୍ଥ ଅଧିକାରୀ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ଏଠାରେ ପହଞ୍ଚିଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆଜି ଯେ ଅତିରିକ୍ତ ଏସ୍ପି ରହିଛନ୍ତି ତାଙ୍କୁ ଦେଖା କରିଥିଲେ ଏବଂ ତାଙ୍କର ଅସୁବିଧାଟି ଜଣାଇଥିଲେ। ଏବଂ ଆଶା କରିବୁ ଯେ ପୁରୀ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଏବଂ ଯେଉଁ ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ସାଇବର କ୍ରାଇମ୍ ଠକେଇବା ପାଇଁ ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି ଜିଲ୍ଲାର ସାରା, ଏହି ସମୟରେ ଯଦି ଏହି ମହିଳାଙ୍କୁ ଯଦି ଉଚିତ ନ୍ୟାୟ ପ୍ରଦାନ କରାଯାଏ ଏବଂ ପ୍ରକୃତରେ ଦୋଷୀକୁ ଧରିବାରେ ପୋଲିସ ସକ୍ଷମ ହୁଏ, ତେବେ ନିଶ୍ଚିତ ପକ୍ଷେ ଯେଉଁ ବାର୍ତ୍ତା ରହିଛି, ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ତାହା ସଫଳ ହେବ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।